ରାଜ୍ୟରେ ବଢ଼ିବ ସରକାରୀ ଅଧିକାରୀଙ୍କ ଉତ୍ତରଦାୟିତ୍ୱ, ଉତ୍ତମ ହେବ ସରକାରୀ ସେବା। ଏଥିପାଇଁ ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀରୁ ଲାଗୁ ହେଉଛି ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ମୋ ସରକାର କାର୍ଯ୍ୟକ୍ରମ। ଥାନାକୁ ଆସୁଥିବା ଅଭିଯୋଗକାରୀ ଓ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ କିଭଳି ସେବା ମିଳୁଛି, ସିଧାସଳଖ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲ ଏବଂ ଶହୀଦନଗର ଥାନାରୁ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ।
ବୁଧବାର ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ବଦଳିବ ସରକାରୀ ହସ୍ପିଟାଲ ଓ ଥାନାରେ ସେବାର ଚିତ୍ର। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଲାଗୁ ହେବ ମୋ ସରକାର କାର୍ଯ୍ୟକ୍ରମ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ଶହୀଦନଗର ଥାନାରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଡାକ୍ତରଖାନାରେ ରୋଗୀ ଓ ଥାନାରେ ଅଭିଯୋଗକାରୀଙ୍କୁ କେମିତି ସେବା ମିଳିଲା, ତାର ଫିଡବ୍ୟାକ୍ ନେବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଏସ୍ସିଆରବିରେ ଥିବା କଲ୍ ସେଣ୍ଟରରୁ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ଫୋନ୍ରେ କଥା ହେବେ। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଫୋନ୍ ନମ୍ବର ମୋ ସରକାର ପୋର୍ଟାଲରେ ପଞ୍ଜୀକରଣ ହେବ, ଆଉ ତୁରନ୍ତ ଅଭିଯୋଗକାରୀଙ୍କୁ ମିଳିବ ଏସ୍ଏମ୍ଏସ୍। ମୋ ସରକାର ପୋର୍ଟାଲରୁ ଯେକୌଣସି 10ଟି ନମ୍ବରକୁ ଫୋନ୍ କରି କେମିତି ସେବା ମିଳିଲା, ତାର ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଅଭିଯୋଗକାରୀଙ୍କ ମୋବାଇଲ ନମ୍ବର ପଞ୍ଜୀକରଣ ହୋଇନଥିଲେ ସେ ଏନେଇ ଏକ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ଏହାଦ୍ୱାରା ଉତ୍ତରଦାୟିତ୍ୱ ବଢ଼ିବା ସହ ଉନ୍ନତ ସେବା ମିଳିପାରିବ ବୋଲି ଆଶା ରଖିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ।
ସରକାର ଏବଂ ଜନସାଧାରଣଙ୍କ ଭିତରେ, ପ୍ରଶାସନ ଏବଂ ଜନସାଧାରଣଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ସମସ୍ତେ ଯେଉଁମାନେ ଉତ୍ତରଦାୟୀ, ସେ ଅଫିସର ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ ବା ଲୋକପ୍ରତିନିଧି ହୁଅନ୍ତୁ, ସମ୍ପର୍କ ସ୍ଥାପନ କରିବା ପାଇଁ ସେ ଆସନ୍ତାକାଲି ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ, 150ତମ ଜୟନ୍ତୀରେ ଏ ପ୍ରକାରର ଗୋଟେ ପ୍ରତ୍ୟକ୍ଷ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ଯୋଜନାର ଶହୀଦ ନଗର ଥାନାରେ ଶୁଭ ଉଦ୍ଘାଟନ କରିବେ। ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି।
ମୋ ସରକାର କାର୍ଯ୍ୟକ୍ରମ ଲାଗୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଥାନା ଅଧିକାରୀ ଓ ସିଡିଏମ୍ଓଙ୍କ ସହ କଥା ହୋଇଛନ୍ତି। ପ୍ରତି ମାସରେ ଜିଲ୍ଲାସ୍ତରରେ 5Tରେ ଭଲ କାମ ପାଇଁ ମୋ ସରକାର ପୁରସ୍କାର ଦିଆଯିବ। ଲୋକଙ୍କ ମତାମତ ଆଧାରରେ ଭଲ କାମକୁ ପ୍ରଶଂସା ପତ୍ର ଦେବେ ମୁଖ୍ୟମନ୍ତ୍ରୀ। କାମ ସନ୍ତୋଷଜନକ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଗିଦ କରିସାରିଛନ୍ତି।
ସେମାନେ ମାଗଣାରେ ଚିକିତ୍ସା ପାଇଲେ ନା ତାଙ୍କର କିଛି ଅସୁବିଧା ହେଲା, ନା ସେମାନଙ୍କୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିଲା, ନା ସେମାନଙ୍କ ପାଖରୁ କୌଣସି କର୍ମଚାରୀ କିଛି ଅର୍ଥ ଦାବି କଲେ, ସେ ବିଷୟରେ ସରକାର ସିଧାସଳଖ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁକରି ସେମାନଙ୍କୁ ଆମେ ଯେଉଁ ପେସେଣ୍ଟମାନେ ଆମ ପାଖକୁ ଆସିବେ, ସେମାନଙ୍କର ଗୋଟେ ଡାଟାବେସ୍ ତିଆରି କରୁଛୁ। ପ୍ରତିଦିନ ସେମାନଙ୍କର ନେମ୍, ଏଜ୍, ଆଡ୍ରେସ୍ ଏବଂ ସେମାନଙ୍କର ଫୋନ୍ ନମ୍ବର ଆମେ ରଖୁଛୁ, ମୋବାଇଲ ନମ୍ବର, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଇମେଲ୍ ମାଧ୍ୟମରେ ଜଣାଉଛୁ।
ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋ ସରକାର ଲାଗୁ କରିବା ନେଇ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଥାନା ଓ ଡାକ୍ତରଖାନାରେ ଏହା କାର୍ଯ୍ୟକାରୀ ହେବାକୁ ଥିବାବେଳେ 2020 ମାର୍ଚ୍ଚ ସୁଦ୍ଧା ସବୁ ବିଭାଗ ପାଇଁ ଲାଗୁ ହେବ ମୋ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଲୋକଙ୍କ ସହିତ ଯୋଡ଼ି ହେବାକୁ ତିନି ରାଜନୈତିକ ଦଳ ପାଖରେ ସୁଯୋଗ। ଏଥିପାଇଁ ସବୁ ଦଳ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ବିଜେଡି ଓ କଂଗ୍ରେସ ପଦଯାତ୍ରା ବାହାର କରିବାକୁ ଥିବାବେଳେ ପଦଯାତ୍ରା ସହିତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ସଚେତନତା କରିବ ବିଜେପି।
ଗାନ୍ଧୀ ଆଦର୍ଶରୁ ପଲିଟିକାଲ ମାଇଲେଜ। ଗାନ୍ଧୀ ଜୟନ୍ତୀରୁ ଆକ୍ଟିଭ ମୋଡକୁ ଆସିବେ ତିନି ଦଳ। ଜନତାଙ୍କ ସହ ଯୋଡ଼ିବେ ଜନସମ୍ପର୍କ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ବିଜେଡି ଚଳାଇବ ପଦଯାତ୍ରା। ଏଥର ପଦଯାତ୍ରା ପହଞ୍ଚିବ ୱାର୍ଡ ସ୍ତରରେ। ଏଥିପାଇଁ ଦଳର ସମସ୍ତ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଭାପତିମାନଙ୍କୁ ଦିଆଯାଇଛି ଦାୟିତ୍ୱ। ଏ ଅଭିଯାନରେ ମୋ ସରକାର ଓ 5T ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ କର୍ମୀ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପଦଯାତ୍ରାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ଯଦି ପ୍ରକୃତରେ ମହାତ୍ମା ଗାନ୍ଧୀଙ୍କର କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦିଆଯିବା ଉଚିତ ସ୍ୱାଧୀନ ଭାରତରେ, ହେଲେ ପ୍ରିଏମ୍ବଲ ଯେଉଁଟା ମୁଖବନ୍ଧ ଯେଉଁଟା ଅଛି ସମ୍ବିଧାନର, ତା ଦେହରେ ଅହିଂସା ଶବ୍ଦଟା ଯୋଡ଼ାଯାଉ। ଏବଂ ସେ ସଂକ୍ରାନ୍ତରେ ଆମେ ପ୍ରାୟ ଲକ୍ଷେ ସିଗ୍ନେଚର ସବୁ ନିର୍ବାଚନ ମଣ୍ଡଳୀରୁ ସଂଗ୍ରହ କରିକି ସେଟାକୁ ଅକ୍ଟୋବର 2 ଦିନ ତାକୁ ସଂଗ୍ରହର ଶେଷ କାର୍ଯ୍ୟକ୍ରମ କରିକି ଆମେ ରାଷ୍ଟ୍ରପତି ପାଖକୁ ସେଟା ଦାବିଟା ଜଣାଇବୁ।
ବିଜେପି ବି କରିଛି ବଡ଼ ତୟାରୀ।
ଗାନ୍ଧୀଙ୍କ 150ତମ ଜୟନ୍ତୀରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ତେଲଙ୍ଗା ପେଣ୍ଠରୁ ଆରମ୍ଭ କରିବେ ସଂକଳ୍ପ ଯାତ୍ରା। ଗାନ୍ଧିଜୀଙ୍କ ଆଦର୍ଶ ସହ କେନ୍ଦ୍ର ସରକାରଙ୍କ ସଫଳତା ଓ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ନେଇ ଲୋକଙ୍କୁ ସଚେତନ କରାଇବେ ବିଜେପି ନେତା ଓ କର୍ମୀ। ଏଥିପାଇଁ ମଙ୍ଗଳବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗାନ୍ଧୀ ସଂକଳ୍ପ ଯାତ୍ରା ଲୋଗୋ ସହ ଅଡିଓ ଭିଡିଓ ରିଲିଜ୍ ହୋଇଛି। ପଦଯାତ୍ରା ଅଭିଯାନରେ ପଛରେ ପଡ଼ିନି କଂଗ୍ରେସ। ଗାନ୍ଧୀ ଜୟନ୍ତୀରୁ କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ନାଲକୋ ପାର୍କରୁ କଂଗ୍ରେସ ଭବନ ଯାଏଁ ପଦଯାତ୍ରା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହାପରେ ସାଲେପୁରରେ ଏକ ଦଳିତ ପରିବାର ଘରେ ମଧ୍ୟାହ୍ନ ଭୋଜନ କରିବେ ପ୍ରଭାରୀ ଜିତେନ୍ଦ୍ର ସିଂ। ଏହାପରେ ନିଶ୍ଚିନ୍ତ କୋଇଲିରେ ପଦଯାତ୍ରା ଓ ସଭା କରିବ କଂଗ୍ରେସ। ଗାନ୍ଧୀ ଆଦର୍ଶକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦଳ ପ୍ରେରକମାନଙ୍କୁ ତାଲିମ ଦେଇଛି।
ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ସେହି ପ୍ରକ୍ରିୟାକରଣରେ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଲୋକସଭା, ବିଧାନସଭା ଏ କାର୍ଯ୍ୟକ୍ରମ ହେବ। ଆସନ୍ତାକାଲି ତେଲେଙ୍ଗା ପେଣ୍ଠରେ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ସେ ଦିନ ସକାଳ 9ଟାରେ ପଦଯାତ୍ରା ଆରମ୍ଭ କରିବେ।
गांधी जी को याद करने के लिए करा जा रहा है, यहाँ कोई कंपटीशन नहीं है। मुझे तो खुशी है कि और भी विभिन्न पार्टियां उनका सम्मान करती हैं, आदर और सम्मान करती हैं, तो वो बहुत खुशी की बात है।
ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଉପରେ ତିନି ରାଜନୈତିକ ଦଳର ଫୋକସ୍। ଗାନ୍ଧୀ ଆଦର୍ଶ ଓ ମୂଲ୍ୟବୋଧର ପ୍ରସାର ସହ ନିଜ ନିଜର ରାଜନୈତିକ ଏଜେଣ୍ଡା ଚୂଡ଼ାନ୍ତ କରି ଅଭିଯାନକୁ ଆଗେଇ ନେବେ ତିନି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନ ପାଇଁ ପ୍ରମୁଖ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ। ଆଜି ଯାଞ୍ଚ ବେଳେ 2 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଥିବା ବେଳେ 5 ଜଣଙ୍କର କାଏମ ରହିଛି। ତେବେ ବିଜେପୁର ରେସ୍ରୁ କିଏ ଓହରୁଛି ତାହା 3 ତାରିଖରେ ଜଣାପଡ଼ିବ। ସେପଟେ ବାଜି ଜିତିବାକୁ ଗ୍ରାଉଣ୍ଡରେ ତିନି ଦଳର ନେତା। ଶାସକ ଦଳର ପ୍ରତାରଣାକୁ ପ୍ରସଙ୍ଗ କରିବେ ବିରୋଧୀ। ଆଉ ବିଜେଡିର କହିବା କଥା ହେଉଛି, ନବୀନଙ୍କ ଭାବମୂର୍ତ୍ତି ଏବଂ ବିଜେପୁର ପ୍ୟାକେଜ ଆମ ପାଇଁ ବିଜୟ ଆଣିଦେବ।
ବିଜେପୁର ରେସ୍ ପାଇଁ ଯାଞ୍ଚ ବେଳେ କଟିଲେ 2, ଆଉ ରହିଲେ 5 ପ୍ରାର୍ଥୀ। 7 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ 2 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ ଏବଂ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲ ମଇଦାନରେ ରହିଥିବା ବେଳେ କଟିଛନ୍ତି ସମାଜବାଦୀ ପାର୍ଟିର ଗଙ୍ଗାଧର ପୂଜାରୀ ଓ ସ୍ୱାଧୀନ ପ୍ରାର୍ଥୀ ଡୋଲାମଣି ବେହେରା। ତେବେ 3 ତାରିଖ ସୁଦ୍ଧା ପ୍ରତ୍ୟାହାର କରିହେବ ପ୍ରାର୍ଥୀପତ୍ର। ଏହାପରେ ଜଣାପଡ଼ିବ ବିଜେପୁର ବାଜି ପାଇଁ କାହା କାହା ମଧ୍ୟରେ ହେବ ଟକ୍କର। ବିଜେପୁରରେ ବାଜିମାତ ପାଇଁ ଦମ ଲଗାଇଛି ବିଜେଡି। ଏବେଠୁ ନେତାମାନେ ଗଡ଼ ଜଗିଲେଣି। ସଂଖ୍ୟା ଦୃଷ୍ଟିରୁ ବିଜେଡି ପାଇଁ ବିଜେପୁର ଗୁରୁତ୍ୱ ରଖିନଥିଲେ ବି ସୁପ୍ରିମୋ ଛାଡ଼ିଥିବା ସିଟ୍କୁ ପୁଣି ଥରେ ଜିତିବାକୁ ପ୍ରସ୍ତୁତ କରିଛି ଦଳ। 3 ବ୍ଲକ ପାଇଁ 14 ହେଭିୱେଟ୍ ଏବଂ 68 ପଞ୍ଚାୟତ ଦାୟିତ୍ୱରେ ରହିବେ 75 ନେତା। ସବୁ କାମର ତଦାରଖ କରିବେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଓ ପ୍ରସନ୍ନ ଆଚାର୍ଯ୍ୟ। 16ରୁ 18 ତାରିଖ ମଧ୍ୟରେ ପ୍ରଚାର କରିପାରନ୍ତି ନବୀନ ପଟ୍ଟନାୟକ। ସେପଟେ ଖୁବ୍ ଶୀଘ୍ର ଦଳ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିବ। ନବୀନଙ୍କ ଭାବମୂର୍ତ୍ତି ସହ ବିଜେପୁର ପାଇଁ ଘୋଷଣା ହୋଇଥିବା ସ୍ୱତନ୍ତ୍ର ପ୍ୟାକେଜକୁ ଆଧାର କରି ଦଳ ଜିତିବ ବୋଲି କହିଛି ବିଜେଡି।
ଆମେ ସବୁ ପଞ୍ଚାୟତରେ ପ୍ରତି ଗାଁକୁ ଯାଇକରି କାର୍ଯ୍ୟକ୍ରମ କରିବା ପାଇଁ ଆମର ବ୍ୟବସ୍ଥା ହେଇଛି। ମୁଁ ପ୍ରାୟ ସେ ଅଞ୍ଚଳ ସହିତ ବହୁତ ସଂଶ୍ଳିଷ୍ଟ ରହିଛି। ଲୋକମାନଙ୍କ ଭିତରେ ଆଜି ପର୍ଯ୍ୟନ୍ତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ବହୁତ ଅଗାଢ଼ ବିଶ୍ୱାସ ଅଛି ଯେ ତାଙ୍କ ଅଞ୍ଚଳର ବିକାଶ ହେବ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବପର ହେବ। ଆମର ବିଜୟ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ମୁଖ୍ୟମନ୍ତ୍ରୀ ଯିବେ, ପ୍ରୋଗ୍ରାମ ଠିକ୍ ହେଇନି, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଠିକ୍ ହେବେ।
ସେପଟେ ବିଜେଡିକୁ ମାତ୍ ଦେଇ ବିଜେପୁର ଦଖଲ ପାଇଁ ପ୍ରସ୍ତୁତ ହୋଇଛି ବିଜେପି। ବରିଷ୍ଠ ନେତାମାନେ ସେଠାରେ ଡେରା ପକାଇଥିବା ବେଳେ ଦାୟିତ୍ୱ ବଣ୍ଟନ ବି ସରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ସ୍ମୃତି ଇରାନୀଙ୍କ ସହ ଅନ୍ୟମାନେ ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ଶାସକ ଦଳର ବିଜେପୁରକୁ ଉପେକ୍ଷା ଓ ପ୍ରତାରଣାକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିବ ବିଜେପି। ସେପଟେ ପୂର୍ବ ପରାଜୟକୁ ଭୁଲି ପୁନର୍ବାର ଗଡ଼ ଜିତିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। 3 ତାରିଖରେ କର୍ମୀ ସମ୍ମିଳନୀରେ ଯୋଗଦେବେ ରାଜ୍ୟ ପ୍ରଭାରୀ। ଆଉ କିଛି କେନ୍ଦ୍ର ନେତୃତ୍ୱଙ୍କୁ ପ୍ରଚାରରେ ସାମିଲ କରିବା ନେଇ ଯୋଜନା କରୁଛି ଦଳ।
କେନ୍ଦ୍ର ନେତା ଆସିବେ ସମସ୍ତେ, ଆମର ନେତାମାନଙ୍କ ଅଭାବ ନାହିଁ, ଆଉ ସମସ୍ତେ ଆସିବେ। ଆମେ ଯାହାକୁ ତାର ପ୍ରୋଗ୍ରାମ ଏପର୍ଯ୍ୟନ୍ତ ହେଇନାହିଁ, ଆସିବେ। ସେଠି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଲଢ଼ିବା, ପଶ୍ଚିମ ଓଡ଼ିଶାର ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଅନୁରୋଧ କଲେ ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଲଢ଼ନ୍ତୁ, ତ କାହିଁକି ମୁଖ୍ୟମନ୍ତ୍ରୀ ଛାଡ଼ିଲେ?
ତାର ତ ଉତ୍ତର ପଶ୍ଚିମ ଓଡ଼ିଶାବାସୀ ଚାହିଁବେ ନା ନାହିଁ?
बीजेपुर जो बाई इलेक्शन हो रहा है वहाँ भी जाएंगे, पार्टी के सभी कार्यकर्ताओं से मुलाकात करेंगे, कैंपेनिंग का भी कार्यक्रम है। अभी उसके लिए प्लान आउट कर रहे हैं हम, आपके पास 1-2 दिन के अंदर आ जाएगा कि कौन कौन लीडर्स हैं।
ବିଜେପୁର ନିର୍ବାଚନ ପାଇଁ 3 ତାରିଖ ସୁଦ୍ଧା କରିହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଆଉ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ପ୍ରଚାର ହେବ ଜୋରଦାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦକାରେ ହର୍ପିସ୍। ହର୍ପିସ୍ ଯୋଗୁଁ ଚନ୍ଦକାରେ 9 ବର୍ଷ ହାତୀ ଛୁଆର ମୃତ୍ୟୁ ହୋଇଛି। ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏନେଇ ସ୍ପଷ୍ଟ ହୋଇଛି, ହର୍ପିସ୍ ଭୂତାଣୁ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଓୟୁଏଟି ଭେଟନାରୀ ପାଥୋଲୋଜି ମୁଖ୍ୟ ସୁସେନ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ଚନ୍ଦକାରେ ଏବେ 3ଟି କୁମ୍କି ହାତୀ ଏବଂ 15ଟି ବଣୁଆ ହାତୀ ଅଛନ୍ତି। 15ଟି ବଣୁଆ ହାତୀଙ୍କ ମଧ୍ୟରୁ 4ଟି ଛୁଆ ହାତୀ ଅଛନ୍ତି। ଗତକାଲି ବାଙ୍କି ବାଁରା ଭାଲୁମୁଣ୍ଡିଆରେ ଅସୁସ୍ଥ ଥିବା ଛୁଆ ହାତୀର ମୃତ୍ୟୁ ହୋଇଥିଲା। ହାତୀକୁ ବଞ୍ଚାଇବା ପାଇଁ ବନ ବିଭାଗର ସବୁ ଚେଷ୍ଟା ଫେଲ୍ ମାରିଥିଲା। ଗତ 5 ଦିନ ଧରି ବନ ବିଭାଗ ଏବଂ ସରକାରଙ୍କ ପକ୍ଷରୁ ଓୟୁଏଟିର ଏକ ଡାକ୍ତରୀ ଟିମ୍ ଏବଂ ଆସାମର ଏକ ଡାକ୍ତରୀ ଟିମ୍ ହାତୀର 24 ଘଣ୍ଟିଆ ଚିକିତ୍ସା ଜାରି ରଖିଥିଲେ। ପୂର୍ବରୁ ଆସାମରୁ ଆସିଥିବା ଡାକ୍ତର ଗୌରାଙ୍ଗ ମହନ୍ତ ହାତୀଟି ହର୍ପିସ୍ରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଥିଲେ। 5 ଦିନ ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ହାତୀର ମୃତ୍ୟୁ ହୋଇଛି। ପୁଣି ପୁରୀରେ ବ୍ଲାଙ୍କ ଫାୟାରିଂ ଭିତରେ ଚାଲିଛି ଖୁଲମ ଖୁଲା ଫାଙ୍କା ଗୁଳିଚାଳନା। 3 ଦିନ ତଳେ ବ୍ୟବସାୟୀ ନାରୁଆ ଏକ ପାର୍ଟିରେ ଅଙ୍ଗରକ୍ଷୀଙ୍କ ସହିତ ମିଶି ବ୍ଲାଙ୍କ ଫାୟାରିଂ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଯେଉଁ ଘଟଣାରେ ନାରୁଆ ଏବଂ 3 ଅଙ୍ଗରକ୍ଷୀଙ୍କୁ ବାନ୍ଧିଛି ପୋଲିସ। ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ 2 ଜଣ ଯୁବକଙ୍କୁ ବ୍ଲାଙ୍କ ଫାୟାରିଂ ଶିଖାଉଛନ୍ତି ଅନ୍ୟ 2 ଯୁବକ, ଯାହାର ଛାନଭିନ ଆରମ୍ଭ କରିଛି ପୋଲିସ।
ଓଡ଼ିଶାରେ ୟୁପି ବିହାରୀ ଷ୍ଟାଇଲ ମୌଜମସ୍ତି ବେଳେ ପାର୍ଟିରେ ଫୁଟୁଛି ଗୁଳି, ଖୋଲା ଆକାଶରେ ହେଉଛି ଫାୟାରିଂ। ବିଗତ କିଛି ଦିନ ଭିତରେ ପୁରୀ ସହରକୁ ଦୋହଲାଇ ଦେଇଛି ବ୍ଲାଙ୍କ ଫାୟାରିଂର ଦୁଇଟି ଭାଇରାଲ ଭିଡିଓ। ଦେଖନ୍ତୁ ପ୍ରଥମ ଭାଇରାଲ ଭିଡିଓ, ଯେଉଁଥିରେ ପୁରୀର ବ୍ୟବସାୟୀ ନାରୁଆ ଓରଫ ନାରାୟଣ ସାହୁ ଓ ତାଙ୍କର 3 ଜଣ ଅଙ୍ଗରକ୍ଷୀ ପାର୍ଟିରେ କରିଥିଲେ ଘନ ଘନ ବ୍ଲାଙ୍କ ଫାୟାରିଂ। ପ୍ରଥମ ଭାଇରାଲ ଭିଡିଓର 2 ଦିନ ପରେ ସାମ୍ନାକୁ ଆସିଛି ଆଉ ଏକ ଭାଇରାଲ ଭିଡିଓ, ଯେଉଁଥିରେ ଦେଖିବାକୁ ମିଳିଛି 4 ଜଣ ଯୁବକଙ୍କୁ। 2 ଜଣ ଯୁବକ ବ୍ଲାଙ୍କ ଫାୟାରିଂ କରୁଥିବା ବେଳେ ଅନ୍ୟ 2 ଜଣ ତାଙ୍କୁ ଫାୟାରିଂ କୌଶଳ ଶିଖାଉଛନ୍ତି। ପ୍ରଥମ ଘଟଣାରେ ନାରୁଆ ଓ ତାଙ୍କ 3 ଅଙ୍ଗରକ୍ଷୀଙ୍କୁ ଗିରଫ କରାଯାଇଥିବା ବେଳେ ଦ୍ୱିତୀୟ ଘଟଣାରେ ପୋଲିସ ଆରମ୍ଭ କରିଛି ଛାନଭିନ। ଏସ୍ପି କହିଛନ୍ତି, ପ୍ରଥମ ଭିଡିଓ ସହ ଦ୍ୱିତୀୟ ଭିଡିଓର କିଛି ଲିଙ୍କ ଥାଇପାରେ। ଦ୍ୱିତୀୟ ଭିଡିଓରେ ଫାୟାରିଂ ଶିଖାଉଥିବା 2 ଯୁବକ ନାରୁଆଙ୍କ ଅଙ୍ଗରକ୍ଷୀ ହୋଇଥାଇପାରନ୍ତି। ନାରୁଆ ଓ ତାଙ୍କ 3 ଅଙ୍ଗରକ୍ଷୀଙ୍କୁ ରିମାଣ୍ଡରେ ଅଣାଯାଇ କରାଯିବ ତନାଘନା।
ପୁରୁଣା ଯେଉଁ ଆମର ଟାଉନ୍ ଥାନାରେ କେସ୍ ହେଇଥିଲା ଫାୟାରିଂ, ଇଲିଗାଲ ଫାୟାରିଂ ରିଲେଟେଡ଼, ତାପରେ ଆମ ନଜରକୁ ସୋସିଆଲ ମିଡ଼ିଆ ତରଫରୁ ଆହୁରି ଦୁଇ ଗୋଟି ଭିଡ଼ିଓ ଆମ ନଜରକୁ ଆସିଛି। ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ସେଥିରେ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇ ଭିଡ଼ିଓ ଗୁଡ଼ିକରେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। ଆଉ ଖୁବ୍ ଶୀଘ୍ର ଏହାର ତଦନ୍ତ ପ୍ରକ୍ରିୟାରେ ଆମେ ଆଗେଇବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଶ୍ନ ଉଠୁଛି, ଘନ ଘନ ବ୍ଲାଙ୍କ ଫାୟାରିଂ କରୁଥିବା ଏସବୁ ଯୁବକମାନେ କେଉଁଠୁ ଆସିଛନ୍ତି? ପାର୍ଟି ଓ ପବ୍ଲିକ ପ୍ଲେସ୍ରେ ଫାଙ୍କା ଗୁଳି ଚଳାଇବା ପଛରେ ଏମାନଙ୍କର କି ଉଦ୍ଦେଶ୍ୟ ରହିଛି? ଯଦି ଏମାନେ ବ୍ୟବସାୟୀଙ୍କ ଅଙ୍ଗରକ୍ଷୀ, ତେବେ ବିନା ଲାଇସେନ୍ସରେ କିଭଳି ପାଖରେ ରଖିଛନ୍ତି ବନ୍ଧୁକ? ଏସ୍ପି କହିଛନ୍ତି, ଓଡ଼ିଶାରେ ବନ୍ଧୁକ ଲାଇସେନ୍ସ ନେଇ ରହିଛି କଟକଣା। ଉତ୍ତରପ୍ରଦେଶର ଯେଉଁ ସଂସ୍ଥା ଏସବୁ ଅଙ୍ଗରକ୍ଷୀଙ୍କୁ ବ୍ୟବସାୟୀ ନାରୁଆଙ୍କ ପାଇଁ ନିୟୋଜିତ କରିଥିଲା, ସେ ସଂସ୍ଥାକୁ ତଦନ୍ତ ପରିସରକୁ ଅଣାଯିବ। ଏସବୁ ଅଙ୍ଗରକ୍ଷୀଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ପୁରୀରେ ରହି ଏମାନେ କେଉଁ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି? ଅପରାଧ କାର୍ଯ୍ୟକଳାପରେ ଏମାନେ ନିୟୋଜିତ ହେଉଥିଲେ କି ନାହିଁ, ତାର ତଦନ୍ତ କରାଯିବ।
ସେ ଜଣେ ବିଜନେସମ୍ୟାନ୍ ଯଦି ଅଟନ୍ତି, ପିଏସ୍ଓ କ'ଣ କରୁଥିଲେ, ତାପରେ ତାଙ୍କର ଅପରାଧିକ ଯେଉଁ ପୃଷ୍ଠଭୂମି ଅଛି, 29ଟା ପାଖାପାଖି ତାଙ୍କ ନାଁରେ ଆଗରୁ କେସ୍ ଅଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମଧ୍ୟ ସେ ପିଏସ୍ଓଙ୍କୁ ସିକ୍ୟୁରିଟି ପାଇଁ ବ୍ୟବହାର କରୁଥିଲେ କି ଅନ୍ୟ କାମ ପାଇଁ ବ୍ୟବହାର କରୁଥିଲେ, ସେ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ।
ବ୍ୟବସାୟୀ ନାରୁଆଙ୍କ ବିରୋଧରେ ରହିଛି 29ଟି ମାମଲା। ସେ ଭିତରେ ଆର୍ମସ ଆକ୍ଟରେ 7ଟି ମାମଲା ରୁଜୁ ହୋଇଛି। ପ୍ରଶ୍ନ ଉଠୁଛି, ପୁରୀର ଜଣେ ବ୍ୟବସାୟୀ ବନ୍ଧୁକଧାରୀ ଅଙ୍ଗରକ୍ଷୀଙ୍କୁ ରଖି ଆତଙ୍କ ଖେଳାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ଚୁପ୍ ବସିଥିଲା ପୋଲିସ? ବ୍ଲାଙ୍କ ଫାୟାରିଂ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ପୂର୍ବତନ ପୋଲିସ ଡିଜି ଓ ଆଇନଜୀବୀ କହିଛନ୍ତି।
ଆର୍ମସ ଯାହା ଅଛି ସିଜ୍ ହେବା କଥା, ତାର ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ବି ପଦକ୍ଷେପ ନେବା କଥା। କାହିଁକି ଏ ଲୋକ ମାନେ କ'ଣ କହୁଛି ରିଲାଏବଲ୍ ନୁହେଁ, ଏ ଲୋକ ମାନେ ଗୋଟେ ବିଶ୍ୱସନୀୟ ନାହିଁ। କେଉଁ ପ୍ରକାର କେଉଁ ଜାଗାରେ କେଉଁ ପ୍ରକାର ଉଦଣ୍ଡ ବ୍ୟବହାର କରିଦେବ ଯେ କି ଲୋକର ଯାନବାହନକୁ ମାନେ ହାନି କରିବ।
ସେଇ ଯେଉଁ ପ୍ରତିଷ୍ଠିତ ନାରାୟଣ ସାହୁ, ସେ ବିଗତ ଦିନରେ ମଧ୍ୟ କ୍ରିମିନାଲ ଭାବେ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଜେଲରେ ଥିଲେ। ତେଣୁ ତାଙ୍କର ଚାଲିଚଳନ, ତାଙ୍କର ବ୍ୟବସାୟିକ ଚାଲିଚଳନ ସବୁ ଉପରେ ପୋଲିସର ନିଘା ରହିବା କଥା, କିନ୍ତୁ ପୋଲିସ ତାଙ୍କୁ ବେପରୁଆ ଭାବେ ଖାଲି ଛାଡ଼ି ଦେଇଥିଲା, ଯାହାଫଳରେ ସେ ବେଆଇନ ଭାବେ, କହିବାକୁ ଗଲେ ବେଆଇନ ଭାବେ ଏତେ ଗୁଡ଼େ ଅଙ୍ଗରକ୍ଷୀ ରଖିଥିଲେ ଏବଂ ସେମାନଙ୍କ ହାତରେ ବନ୍ଧୁକ ମଧ୍ୟ ଥିଲା।
ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଦୁଇଟି ଯାକ ବ୍ଲାଙ୍କ ଫାୟାରିଂ ଘଟଣା ପ୍ରମାଣିତ କରୁଛି ପୁରୀ ସହରରେ ଚାଲିଛି ବେଧଡ଼କ ବେଆଇନ ବନ୍ଧୁକ କାରବାର। ୟୁପି ବିହାର ଅପରାଧୀ କରୁଛନ୍ତି ରାଜ। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର ମାମଲାରେ ମୁହଁ ଖୋଲିଲେ ଅନୁଭବଙ୍କ ପଡ଼ୋଶୀ। ପାର୍କିଂକୁ ନେଇ ଦୀର୍ଘଦିନରୁ ଅନୁଭବଙ୍କ ସହିତ ବିବାଦ ଲାଗି ରହିଥିବା କହିଛନ୍ତି ପଡ଼ୋଶୀ ମନୋଜିତ ଦାସ। ଗତ 29 ତାରିଖ ରାତିରେ ସେ ଅନୁଭବଙ୍କୁ ଦୁର୍ବ୍ୟବହାର କରିନାହାନ୍ତି, ବରଂ ଅନୁଭବ ତାଙ୍କ ପ୍ରତି ଖରାପ ବ୍ୟବହାର ଦେଖାଇଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଅନୁଭବ ତାଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଥିବା ବେଳେ ସେ କିନ୍ତୁ ଏନେଇ ଏତଲା ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଗତ 29 ତାରିଖ ରାତିରେ ମନୋଜିତ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ପୋଲିସ କମିଶନରଙ୍କୁ ଟ୍ୱିଟ୍ କରିଥିଲେ ଅନୁଭବ।
ସେ କେବେ ବି ଏଇଭଳିଆ ବ୍ୟବହାର କରିନଥିଲେ ମୋ ସାଙ୍ଗରେ ୟା ପୂର୍ବରୁ। ସେ ଜଣେ ଭଦ୍ରଲୋକର ପରିଚୟ ସବୁବେଳେ ଦେଇ ଆସିଛନ୍ତି। ଗତକାଲି କେଉଁ ସିଚୁଏସନ୍ ଆଉ କାହିଁକି ସେ ଏଭଳିଆ ମୋ ସାଙ୍ଗରେ ବ୍ୟବହାର କଲେ, ସେଇଟା ସିଏ ହିଁ କହିପାରିବେ। ମୋତେ ଯେଉଁଟା ସେ ସମୟରେ ବହୁତ ହର୍ଟ କରିଥିଲା ଆଣ୍ଡ ମୁଁ ନିରୁପାୟ ହେଇକି କିଛି ବାଟ ପାଇଲିନି, ମୁଁ ଗୋଟେ ଟ୍ୱିଟ୍ଟେ କରିଦେଇଥିଲି। ବଟ୍ ମୋର ଇଣ୍ଟେନସନ୍ କୌଣସି ପ୍ରକାର ନଥିଲା ଆକୁ ପଲିଟିକାଲ ଇସ୍ୟୁ କରିବା ପାଇଁ, ଯେଉଁଟାକି ଆଜି ଅନେକ ସମୟରେ ଅନେକ କ୍ଷେତ୍ରରେ କିଛିଟା ହାତଗଣିତ ଗଣମାଧ୍ୟମ ତାକୁ ପଲିଟିକାଲ ଆଙ୍ଗେଲ ଦେଉଛନ୍ତି। It's absolutely not like that.
ନିଶ୍ଚିନ୍ତ ଭାବରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ପୁରା ଆସ୍ଥା ଭରସା ଅଛି। ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏହାର ପ୍ରତିକ୍ରିୟା ଦେବେ। ନାଇଁ ଆଜ୍ଞା, ଅବିଯାଏ ମୋତେ ଦଳ ତରଫରୁ କୌଣସି ଇଏ ଆସିନି, ନିର୍ଦ୍ଦେଶ ଆସିନି। ଆଉ ମୋର ମୋ ଦଳ ଉପରେ ଯଥେଷ୍ଟ ଭରସା ଅଛି, ନିଶ୍ଚିନ୍ତ ନ୍ୟାୟ ଦିଆ। ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ ମୋ ଦଳର ଇନକ୍ୱାରିକୁ ସାମ୍ନା।
କାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ନିଷିଦ୍ଧ ହେବ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟବହାର। ଅର୍ଥାତ୍ କେବଳ ଥରେ ମାତ୍ର ବ୍ୟବହାର କରାଯାଉଥିବା ସମସ୍ତ ପ୍ରକାର ପ୍ଲାଷ୍ଟିକ୍, ଥର୍ମୋକୁଲ, ପଲିଥିନ୍ ଭଳି ସାମଗ୍ରୀର ଉତ୍ପାଦନ, ବ୍ୟବହାର, ବିକ୍ରିକୁ ସାରା ରାଜ୍ୟରେ ନିଷିଦ୍ଧ କରାଯିବ। ପୂର୍ବରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ସହିତ ପୁରୀ ମ୍ୟୁନିସିପାଲିଟିରେ ଏହି ନିୟମ ଲାଗୁ ହୋଇଥିଲା। ଏବେ ରାଜ୍ୟର ସବୁ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବ। ଖିଲାପକାରୀଙ୍କ ବିରୋଧରେ 5 ବର୍ଷ ଜେଲ୍ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା ରହିଛି।
ରାଜ୍ୟର ସବୁ ସହରାଞ୍ଚଳରେ କଡ଼ାକଡ଼ି ନିଷିଦ୍ଧ ହେଲା ଥରେ ବ୍ୟବହାରଯୋଗ୍ୟ ସମସ୍ତ ପ୍ରକାରର ପ୍ଲାଷ୍ଟିକ। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟର ସମସ୍ତ ସହରାଞ୍ଚଳ ମ୍ୟୁନିସିପାଲିଟି ଏନ୍ଏସିରେ ଲାଗୁ ହେବ କଟକଣା। ଥରେ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ, ଥର୍ମୋକୁଲ ଓ ପଲିଥିନ୍ ସାମଗ୍ରୀର ଉତ୍ପାଦନ, ବ୍ୟବହାର, ବିକ୍ରି, ମହଜୁଦ ତଥା ରପ୍ତାନୀ ଉପରେ ରୋକ ଲଗାଇଛନ୍ତି ସରକାର। ଏଥିପାଇଁ ପୂର୍ବରୁ ହୋଇଥିବା ନିଷ୍ପତ୍ତିକୁ ନୀତିଗତ ଭାବେ ବୁଧବାରଠାରୁ ଲାଗୁ କରାଯିବ। ଜଙ୍ଗଲ ଓ ପରିବେଶ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ ସବୁ ସହରାଞ୍ଚଳରେ ଲାଗୁ ହେବ କଟକଣା। ଯେକୌଣସି ମୋଟେଇର ପଲିଥିନ୍ ନିଷିଦ୍ଧ। ଏହାସହ ନିଷିଦ୍ଧ ହେଲା 200 ମିଲିଲିଟର ପାଣି ବୋତଲ। ଥରେ ବ୍ୟବହାରଯୋଗ୍ୟ ସମସ୍ତ ପ୍ରକାରର ପ୍ଲାଷ୍ଟିକ, ଥର୍ମୋକୁଲ, ପ୍ଲେଟ୍, ଚାମଚ, କପ୍, ଷ୍ଟ୍ର, ଡିସ୍ପୋଜେବଲ ଥାଳି ଓ ପାଣି ପାଉଚ ମଧ୍ୟ ବ୍ୟାନ୍ ହୋଇଛି। ପ୍ଲାଷ୍ଟିକ ଫୁଲ, ଗୃହସଜ୍ଜା ସାମଗ୍ରୀ ଉପରେ ଲାଗିଛି କଟକଣା। 50 ମାଇକ୍ରନରୁ କମ୍ ମୋଟେଇର ପଲିଥିନ୍ ସିଟ୍ ମଧ୍ୟ ନିଷିଦ୍ଧ ହୋଇଛି। ଚାରା ଉତ୍ପାଦନ ପାଇଁ ବ୍ୟବହୃତ ପଲିଥିନ୍ ବ୍ୟାନ୍ କରିଛନ୍ତି ସରକାର। ତେବେ କ୍ଷୀର ପାଉଚ ପାଇଁ ବ୍ୟବହୃତ ପଲିପାଉଚ କଟକଣାରୁ ବାଦ୍ ପଡ଼ିଛି। ଜଙ୍ଗଲ ଓ ପରିବେଶ ବିଭାଗ କହିଛି, ଏହାର ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 5 ବର୍ଷ ଜେଲ୍ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ।
ଯଦି ଗୋଟେ ଲୋକ ଧରା ପଡ଼ିଯିବ କୌଣସି ମାନେ ଯେଉଁ ବ୍ୟାଣ୍ଡ ଆଇଟମଟା ରଖିଦେଇଥିବେ, ଷ୍ଟକ୍ ରଖିଥିବେ, ଇଭେନ୍ ରିଟେଲର ହେଲା ବି ତାଙ୍କୁ ମାନେ ଯଦି କେସ୍ ହେଇଯିବ ତାଙ୍କୁ 5 ଇୟର୍ସ ଇମ୍ପ୍ରିଜନମେଣ୍ଟ ହେଇପାରିବ। ତା ସାଙ୍ଗରେ ଲକ୍ଷେ ଟଙ୍କା ଫାଇନ୍ ବି ହେଇପାରେ।
ମୁଁ ଆପଣ ଥ୍ରୁରେ ସମସ୍ତ ଆମର ପୁରୀ ଜିଲ୍ଲାର ବାସିନ୍ଦା, ସମସ୍ତ ସିଟିଜେନ୍ସକୁ ରିକ୍ୱେଷ୍ଟ କରିବି, ଏଇ ପ୍ଲାଷ୍ଟିକ୍ର ମେନେସ୍କୁ, ଯେଉଁ ଆମର ମାଟିକୁ ଖରାପ କରେ, ଯେଉଁ ଆମର ବିଷାକ୍ତ ଖାଦ୍ୟକୁ ତିଆର କରେ, ଯେଉଁ ଆମର ନାଳିକୁ ଚୋକ୍ କରେ, ସେଇ ଧାମରୁ ରାସ୍ତା ଆମେ ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରିକି ପୁରା ଦେଶର ନାହିଁ ଦୁନିଆର ଧ୍ୟାନ ଆକର୍ଷଣ କରିବୁ और ନିଶ୍ଚୟ ସଫଳ ହେବୁ, ଏକ ସୁନ୍ଦର ସ୍ୱଚ୍ଛ ସହର ଗଢ଼ିବୁ।
ଜଙ୍ଗଲ ଓ ପରିବେଶ ବିଭାଗ କହିଛି, କୌଣସି ଧାର୍ମିକ ଅନୁଷ୍ଠାନ, ବିବାହ ମଣ୍ଡପ, ହୋଟେଲ, ରେସ୍ତୋରାଁ, ଟେଣ୍ଟ ହାଉସ୍ ଏହି ନିୟମ ପାଳନ ପାଇଁ ପ୍ରତିଶ୍ରୁତି ରଖିବେ। ବିଭିନ୍ନ ଜିଲ୍ଲାରେ ଏନେଇ ନୀତିଗତ ଉଦ୍ୟମ ଆରମ୍ଭ ହୋଇଛି। ଓଡ଼ିଶା ପରିବେଶ ସମିତି ଏହାକୁ ସ୍ୱାଗତ କରିଛି।
କୁହାଯାଇଛି ଯେ ଆଗାମୀ 2050 ମସିହା ବେଳକୁ ସମୁଦ୍ରରେ ପ୍ଲାଷ୍ଟିକ୍ର ସଂଖ୍ୟା ଏତେ ହେଇଯାଇଥିବ, ସେ ସମୁଦ୍ରରେ ଥିବା ମାଛମାନଙ୍କ ସଂଖ୍ୟା ଠାରୁ ଅଧିକ ହେଇଯିବ। ସୋ ଏଭଳି ପରିସ୍ଥିତିକୁ ଆମେ ଆଜିଠୁ ହୃଦୟଙ୍ଗମ କରିବା ଦରକାର ଏବଂ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାରକୁ ସଂକୁଚିତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଏ ଯେଉଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଆମେ ସହଯୋଗ କରିବା ଦରକାର।
ବିଭିନ୍ନ ସମୟରେ ବିଭିନ୍ନ ତାରିଖରେ ଆପଣ ବର୍ଷ ବର୍ଷ ଦେଖିବେ, ସବୁବେଳେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଲୋକଙ୍କୁ ଅପିଲ ହେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଯେହେତୁ ଆମେ ସୋର୍ସରୁ ବନ୍ଦ କରୁନାହେଁ ଆଉ ବାରମ୍ବାର ଲୋକଙ୍କୁ କେବଳ ଅପିଲ କରୁଛେ ଆଉ ରେଡ୍ ହାଟମାନଙ୍କରେ ଆଉ ଦୋକାନମାନଙ୍କରେ କରି ଚେଷ୍ଟା କରୁଛେ ଚାପ ପ୍ରୟୋଗ କରି ବନ୍ଦ କରିବା ପାଇଁ, ଯେଉଁକି ଫଳବର୍ତ୍ତୀ ହେଉନାହିଁ। ତେଣୁ ଆମେ ଚେଷ୍ଟା କରିବା ଦରକାର ଯେ ଆମେ ଯେମିତି ଯେଉଁଠି ପ୍ରଡକ୍ସନ୍ ହେଉଛି ସେଠୁ ବନ୍ଦ କରିବା ସାଙ୍ଗରେ ଲୋକଙ୍କୁ ଅପିଲ କରିବା, ଦେଖିବା ନିଶ୍ଚୟ ଫଳବର୍ତ୍ତୀ ହେବ।
ପୂର୍ବରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ସହିତ ପୁରୀ ମ୍ୟୁନିସିପାଲିଟିରେ ଏହି ନିୟମ ଲାଗୁ ହୋଇଥିଲା। ଏବେ ରାଜ୍ୟର ସବୁ ସହରାଞ୍ଚଳରେ ଏହାକୁ ଲାଗୁ କରାଯିବ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜିଓର ଆଉ ଏକ ଧମାକା ଅଫର। ଏଣିକି 699 ଟଙ୍କାରେ ମିଳିବ ଜିଓ ଫୋନ୍। ଦୀପାବଳି ପାଇଁ ଗ୍ରାହକମାନଙ୍କୁ ଜିଓର ନୂଆ ଉପହାର। 1500 ଟଙ୍କାରେ ଜିଓ ଫୋନ୍ ଏବେ ମାତ୍ର 699 ଟଙ୍କାରେ ମିଳିବ। ଖାଲି ସେତିକି ନୁହେଁ, ଫୋନ୍ କିଣିଲେ ଗ୍ରାହକମାନଙ୍କୁ ମିଳିବ 700 ଟଙ୍କାର ଅତିରିକ୍ତ ଡାଟା। ସେହିପରି 7 ଥର ରିଚାର୍ଜ କଲେ ପ୍ରତିଥର ମିଳିବ 99 ଟଙ୍କାର ଡାଟା। ଦଶହରାଠାରୁ ଦୀପାବଳି ପର୍ଯ୍ୟନ୍ତ ସୀମିତ ସମୟ ପାଇଁ ଅଫର ରହିବ। ଦଲାଲ ମୁକ୍ତ ହେବ ଆରଟିଓ ଅଫିସ। ଆରଟିଓ 1 ପରେ ଆରଟିଓ 2ରେ ଦଲାଲଙ୍କ ଅସ୍ଥାୟୀ ଆଡ୍ଡା ଉପରେ ବୁଲିଛି ବୁଲଡୋଜର। ଆରଟିଓ 2 ଅଫିସ ଆଖପାଖରେ ଥିବା ଦଲାଲଙ୍କ କ୍ୟାବିନ୍ ଏବଂ ଅସ୍ଥାୟୀ ଦୋକାନ ଉଚ୍ଛେଦ କରିଛି ବିଡିଏ ଏନଫୋର୍ସମେଣ୍ଟ। ପ୍ରାୟ 15ଟି ଦୋକାନ ଭଙ୍ଗାଯାଇଛି।
ଆରଟିଓ 1 ପରେ ଆରଟିଓ 2, ଦଲାଲଙ୍କ ଅସ୍ଥାୟୀ ଆଡ୍ଡା ଧୂଳିସାତ। କାର୍ଯ୍ୟାନୁଷ୍ଠାନ ଭୟରେ ଲୁଚିଲେ ଦଲାଲ। ସେପ୍ଟେମ୍ବର 30 ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟ ଆଖପାଖରେ ଥିବା ଦଲାଲଙ୍କ ଅସ୍ଥାୟୀ କ୍ୟାବିନ୍, ଦୋକାନ ଉପରେ ବୁଲିଲା ବୁଲଡୋଜର। 15 ବର୍ଷ ଧରି ଦଲାଲି କରୁଥିବା 40ରୁ ଅଧିକ ଦଲାଲଙ୍କ ଘର ଓ ଦୋକାନ ଭାଙ୍ଗିଥିଲା ବିଡିଏ। ଅକ୍ଟୋବର 1 ଏଥର ପାଳି ପଡ଼ିଲା ଆରଟିଓ 2ର। ଆରଟିଓ 2 କାର୍ଯ୍ୟାଳୟ ସାମ୍ନାରେ ଥିବା ଦଲାଲଙ୍କ ଦୋକାନ ଓ ଘର ମିଶିଲା ମାଟିରେ। ସକାଳ 10ଟାରେ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଥିଲା ଅଫିସ ପାଖରେ। ଫୋର୍ସଙ୍କ ଉପସ୍ଥିତିରେ ଅଫିସ ଚାରିପଟେ ଥିବା ବେଆଇନ ଘର, ହୋଟେଲ ଓ କ୍ୟାବିନ୍ ଭଙ୍ଗା ଯାଇଥିଲା।
ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଜଣେ ଯେତେବେଳେ ଏନକ୍ରୋଚମେଣ୍ଟ, ସେ ନିଜେ ନିଜେ ଭାବିଦେବା କଥା ଯେ ଏନି ମୋମେଣ୍ଟ ସେ ତାକୁ କ୍ଲିୟର କରିବାକୁ ପଡ଼ିବ। ତେଣୁ କାହିଁକି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ବସି ରହିଥିଲେ? ତେଣୁ ଯେହେତୁ ଏନକ୍ରୋଚମେଣ୍ଟରେ ଥିଲେ ତାକୁ ଆମେ ଭାଙ୍ଗିଛୁ ଏବଂ ତାକୁ ବି ଆନାଉନ୍ସମେଣ୍ଟ କରି ତାକୁ ଜଣେଇକିରି ଭାଙ୍ଗିଛୁ।
ବିଡିଏର ଉଚ୍ଛେଦ ପୂର୍ବରୁ ଫେରାର ହୋଇଯାଇଥିଲେ ଦଲାଲ। କ୍ୟାବିନ୍ ଭଙ୍ଗା ବେଳେ ଜଣେ ହେଲେ ବି ଦଲାଲଙ୍କ ଦେଖା ମିଳିନଥିଲା। ଦଲାଲଙ୍କ କ୍ୟାବିନ୍ ସହ ସେଠାରେ 18 ବର୍ଷ ଧରି ଥିବା ଅନ୍ୟ କିଛି ଲୋକଙ୍କ ଦୋକାନ ଭଙ୍ଗାଯାଇଥିବାରୁ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା।
ଆମେ ଆଇଲା ବେଳକୁ ଭଙ୍ଗା ସାରିଲା, ଆମକୁ ବି ଟାଇମ୍ ବି ଦେଇନାହାନ୍ତି ଭାଙ୍ଗିବାକୁ, ମାନେ ଦୋକାନ ଉଠେଇକି ଜିନିଷ ନେଇଯାଅ। ଦଲାଲ ତାଙ୍କ ବ୍ୟବସ୍ଥା ସିଏ କରୁଥିଲେ ନା, ଆମେ ଆମ ବ୍ୟବସ୍ଥା ଆମେ ସକାଳେ କରୁଥିଲୁ। ଆମେ ସକାଳେ ଖୋଲିଲେ 6ଟା ବେଳେ, ଆମେ 10ଟା ବେଳେ ବନ୍ଦ କରୁଥିଲୁ। ଆମେ ଦଲାଲଙ୍କ ସାଙ୍ଗରେ କ'ଣ ଲାଭ ଥିଲା?
ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଟାଇମ୍ ଦେଲା ନାହିଁ, 9:30ରେ କହିଲେ 9ଟା ବେଳକୁ ଭାଙ୍ଗିଲେ। କିନ୍ତୁ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ବିଡିଏ ବାଲା ବିଏମ୍ସି ବାଲା ଏଇଟା ଠିକ୍ କରୁଛନ୍ତି କି? ଦଲାଲ ତ ଦଲାଲ, ସେ ତାଙ୍କ ବାଟରେ ପଳେଇଲେ। ଗଭର୍ଣ୍ଣମେଣ୍ଟ ସେ ତାଙ୍କ ବିଡିଏ ବିଏମ୍ସି ତାଙ୍କ ବାଟରେ ପଳେଇଲେ, କିନ୍ତୁ ଆମେ ଲଣ୍ଡ୍ରି ଦୋକାନୀ ସବୁ କରିବୁ କ'ଣ? ଆଉ 500ରୁ 700 ଆମ କପଡ଼ା ଲୋକଙ୍କୁ ରଖିଥିଲି, ସେ କପଡ଼ା ମୁଁ ଦେବି କି?
3 ମାସ କୋହଳ ପରେ ପୁଣି କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ତା ପୂର୍ବରୁ ଦଲାଲ ରାଜ ଖତମ କରିବାକୁ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ ଓ ପରିବହନ ବିଭାଗ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି। ସାରା ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।